ବିଜୁ ପଟ୍ଟନାୟକ କିଏ ଯଦି ପ୍ରଶ୍ନ ମାନେ ଆସବା ବୋଲେ ଉତ୍ତର କାଣା ସବୁ ହେଇପାରେ? ଉତ୍ତର କିଛି ବହୁତ କିଛି ଆସିପାରବା। କାହାର ହିସାବେ ବିଜୁ ପଟ୍ଟନାୟକ କେନ୍ତା? ମୁଖ୍ୟମନ୍ତ୍ରୀ ହିସାବେ ଲୋକ ଦେଖି ଆସିଛନ୍, ରାଷ୍ଟ୍ରନୀତିଜ୍ଞ ହିସାବରେ ଲୋକ ଦେଖି ଆସିଛନ୍, ରାଷ୍ଟ୍ର ନେତା ହିସାବେ ଲୋକ ଦେଖି ଆସିଛନ୍। ଆର୍ ମାନେ ଯଦି ଯେନ୍ମାନେ କାମ କରିଛନ୍ ତାଙ୍କର ସାଙ୍ଗେ ତାଙ୍କର ବି ଯଦି ଭାଷାରେ ଦେଖିବେ ବୋଲେ ବିଜୁ ପଟ୍ଟନାୟକ କାହାର ଲାଗି କେନ୍ଟା। କିନ୍ତୁ ସବୁନୁ ଉପରେ ଯେନ୍ଟା ତାଙ୍କୁ ପ୍ରବାଦ ପୁରୁଷ ବୋଲିକିରି କୁହାଯାଏସି, ମାନେ ତାଙ୍କର ବିଷୟରେ ଯଦି ଦେଖାଯିବା ବୋଲେ ସେ ଏନ୍ତା ଜଣେ ଲୋକ ବିଶ୍ୱନେ ଖାଲି ମାନେ ଓଡ଼ିଶାର ଜଣେ ଲୋକ, ଜଣେ ଭାରତୀୟ, କିନ୍ତୁ ବିଶ୍ୱନେ ଏନ୍ତା କେତେ ବହି ଲେଖା ହେଇଛି ଯେନେ କି ତାଙ୍କର ବୀରତାର କଥା ଭରପୁର। ତାଙ୍କର ଯେତେବେଳେ ଦେହାନ୍ତ ହେଇଥିଲା, ତିନିଟା ଦେଶର ଜାତୀୟ ପତାକା ଗୁଡ଼ା ହେଇଥିଲା। ମାନେ ଗୋଟେ ଛୋଟ କଥା ନାଇଁ ସେ। ଆମର ମାନେ ଜଣଙ୍କର ଦେହାନ୍ତ ଉତାରୁ ନିଜର ଦେଶର ଜାତୀୟ ପତାକା ଯଦି ଗୁଡ଼ା ହଉଛେ ବୋଲେ ସେଟା ହିଁ ସବୁରୁ ବଡ଼ ମାନେ ସୌଭାଗ୍ୟ ଆଏ ଜଣେ ଭାରତୀୟ ହିସାବରେ କିହେ ବି। ତ ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା, ଯେହେତୁ ସେ ଅଲଗା ଦେଶର ସ୍ୱାଧୀନତା ସଂଗ୍ରାମରେ ବି ଭାଗ ନେଇଥିଲେ, ତିନିଟା ଦେଶର ଜାତୀୟ ପତାକା ଗୁଡ଼ା ହେଇଥିଲା। ଏନ୍ତା ଜଣେ ରାଜନେତା ଯେ କି ବହୁତ ଦିନ ଧରିକରି କ୍ଷମତା ନେ ବି ନାଇଁ ଥାଇ, କିନ୍ତୁ ତାଙ୍କୁ ଦେଖବାର୍ ଲାଗି ଲାଖ ଲାଖ ଲୋକଙ୍କର ଭିଡ଼ ଜମୁଥିଲା। ଏନ୍ତା ଜଣେ ରାଜନେତା ଥିଲେ ଯାହାଙ୍କୁ କି ତାଙ୍କର ବିରୋଧୀ ଝଡ଼ର ଇଗଲ ବୋଲିକିରି କହୁଥିଲେ। ଆର୍ ଯେନ୍ କେନ୍ସି ଦଲରୁ ବି ହେଇଥାଉନ୍, ମାନେ ଖାଲି ଓଡ଼ିଶା ନାଇଁ, ସେ ଜାତୀୟ ରାଜନୀତି ହଉ କି ଅଲଗା ଅଲଗା ରାଜ୍ୟ ନେ ବି ଯେନ୍ମାନଙ୍କର ମାନେ ନାଁ ପଡ଼୍ସି ନେତା ହିସାବରେ ଭାରତରେ, ପାଖାପାଖି ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇଥିସନ୍, ମାନିଥିସନ୍। ଆର୍ କେନେ ନା କେନେ ନବୀନ ପଟ୍ଟନାୟକ ତାଙ୍କର ପୁଅ ବୋଲିକିରି ମାନେ ବି ବାହାରେ ଯଦି ଦେଖାଯିବା, ନବୀନ ପଟ୍ଟନାୟକଙ୍କର ତାଙ୍କର ତ ନିଜର ବ୍ୟକ୍ତିତ୍ୱର ଛାପ ଅଛି, ତାଙ୍କର କାମ ଅଛି, କିନ୍ତୁ ତାର ବାହାରେ ସେ ବିଜୁ ପଟ୍ଟନାୟକଙ୍କର ପୁଅ ବୋଲିକିରି ବି ତାଙ୍କର ଗୋଟେ ଅଲଗା ସମ୍ମାନ। ତ ବିଜୁ ପଟ୍ଟନାୟକ ସେ ରକମର ତାଙ୍କର ବ୍ୟକ୍ତିତ୍ୱ ଥିଲା, ମାନେ ଖାଲି ଓଡ଼ିଶାର ନାଇଁ ଥାଇ, ସେ ରାଷ୍ଟ୍ରନାୟକ, ଜନନାୟକ ବୋଲିକିରି ତାଙ୍କୁ କୁହାଯାଏସି। ଅଲଗା ଦଲରେ ବି ଯେନ୍ମାନେ ମାନେ ଯଦି ଅଛନ୍ ଦେଖିବେ, କାମ କରିଛନ୍, ବିଜୁ ପଟ୍ଟନାୟକଙ୍କୁ ଦେଖିଛନ୍ ବୋଇଲେ ଏନ୍ତା କିହେ ନାଇଁନ ଯେ କି ତାଙ୍କର ବିଷୟରେ ତାଙ୍କର ବୀରତାର କଥା ନାଇଁ କହନ୍। ତାଙ୍କୁ ନେଇକିରି ବହୁତଟେ କଥା ରହିଛି। ଓଡ଼ିଆ ଅସ୍ମିତା, ଯେନ୍ ଅସ୍ମିତାର କଥା ଚାଲିଛେ, ସେନେ ଫେର୍ ଗୋଟେ ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତାର ପ୍ରତୀକ ଯଦି ମାନେ ଠିକ୍ ହିସାବରେ କିଏ, ସେ ହଉଛନ୍ ବିଜୁ ପଟ୍ଟନାୟକ। କିନ୍ତୁ ତାଙ୍କର ଜନ୍ମଦିନୁ ମାନେ ପଞ୍ଚାୟତିରାଜ ଦିବସ ଯେନ୍ ପାଳନ କରାଯାଉଥିଲା, ତାକେ ବନ୍ଦ କରିକିରି ମାନେ ଯେ ନାଇଁ ହୁଏ ବୋଲିକିରି ସରକାର କାଲି ବିଧିବଦ୍ଧ ହିସାବରେ ଜଣା ପଡ଼ିଲା, ସେ ଓଡ଼ିଆ ଅସ୍ମିତାର ସେ ପ୍ରତୀକକୁ କାଣା ତାହେଲେ ସମ୍ମାନ ବୋଲିକିରି କୁହାଯିବା? ପ୍ରଶ୍ନ ଉଠବା କି ନାହିଁ? ଗୋଟେ ଟ୍ୱିଟ୍ ଆସିଛି INPR, ସେନେ କୁହାହେଇଛି ଯେ ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ଯେନ୍ଟାକି କି ରାଜ୍ୟ ସରକାର ମହାସମାରୋହନେ ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍। ହେଲେ ଇ ଦିନକେ ସରକାରୀ ଛୁଟି ହିସାବେ ପାଳନ ନାଇଁ କରାଯାଏ। ଯେନ୍ ମହାସମାରୋହରେ ପାଳନ କରାଯିବା ମହାନ ବରପୁତ୍ରଙ୍କର ଜନ୍ମଦିନ, ମାନେ କେନ୍ତା ହିସାବେ ତାହେଲେ ପାଳନ କରାଯିବା ଆର୍ କେନ୍ ରକମର ସମ୍ମାନ ଦେବି? ଯେନ୍ଟା ତାଙ୍କର ସମ୍ମାନରେ ମାନେ କରାଯାଉଥିଲା, ସେଟା ତ ବନ୍ଦ ହେଇଗଲା। ତାହେଲେ ଆର୍ କେନ୍ ରକମେ ମହାସମାରୋହନେ ପାଳନ ହେବା? ଆର୍ ଖାଲି ମହାନ ବରପୁତ୍ର ବୋଲିକିରି ଲେଖିଦେଲେ ତାଙ୍କର ସମ୍ମାନ ହେଇଗଲା କାଁ? ସେଟା ହଉଛି ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସରକାର ବଦଲିଲା ଉତାରୁ ହେନ୍ତା ବି ମାର୍ଚ୍ଚ 5 ନେ ମାନେ ପହେଲାରୁ ଏକା ଲୋକଙ୍କର ମନ ଭିତରେ ଗୋଟେ ସନ୍ଦେହ ଥିଲା, ଦ୍ୱନ୍ଦ୍ୱ ଥିଲା ଯେ କେନ୍ତା ହିସାବେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକେ ପାଳନ କରାଯିବା, ଯେନ୍ତା ଚାଲି ଆସିଥିଲା ହେନ୍ତା ହେବା କି ବଦଲାବେ? କାରଣ ସବୁ କିଛି ବଦଲୁଛେ, ମାନେ ବଦଲୁଛେ, ଯାହା ବଦଲିବାର ଲାଗି ଲୋକ ଭୋଟ ଦେଇଥିଲେ, ପରିବର୍ତ୍ତନ କରିଥିଲେ, ସେ ସବୁ କେନ୍ତା ହିସାବେ ବଦଲୁଛେ ଯେ ସେଟା ତ ଗୋଟେ ପ୍ରଶ୍ନ ଆଏ। ନୂଆ କାଣା ହେବା ପରିବର୍ତ୍ତନ, ମାନେ ଅଧିକା କାଣା ସ୍ପିଡ଼ରେ କାମ ହେବା, ଡବଲ ଇଞ୍ଜିନ୍ ଚାଲବା, 9 ମାସେ ତ ସେନ୍ତା କିଛି ହଉଛେ କି ନାଇଁ ଯେ ତାକେ ନେଇକିରି ବଡ଼ ପ୍ରଶ୍ନ ଠିଆ ହେଇଛି।
କିନ୍ତୁ କାଣା ସବୁ ଯଦି ବଦଲୁଛେ ବଏଲେ ନବୀନ ପଟ୍ଟନାୟକଙ୍କର କାମ ମାନଙ୍କର ନାଁ ମାନେ ବଦଲୁଛେ, ତାଙ୍କର ଯୋଜନାର ନାଁ ମାନେ ବଦଲୁଛେ, ରଙ୍ଗ ମାନେ ବଦଲୁଛେ, ଇ ସବୁ ଏନ୍ତା ବଦଲୁଛେ। ବିଜୁ ପଟ୍ଟନାୟକକୁ ନେଇକିରି ଗୋଟେ ବିବାଦ ପହଲାନୁ ବି ହେଇସାରିଛି। ଖେଲ ପୁରସ୍କାରକେ ନେଇକିରି ଯେତେବେଳେ ବିବାଦ ହେଲା, ସେତେବେଳେ ଯେତେବେଳେ ମାନେ ସାଧାରଣ ଲୋକ, ବୁଦ୍ଧିଜୀବୀ ସଭେ ପ୍ରଶ୍ନ ଉଠାଲେ ଯେ ଓଡ଼ିଆ ଅସ୍ମିତା ତାହେଲେ ଆର୍ କେନ୍ ଆଡ଼ୁ ସମ୍ମାନ ଦିଆଗଲା ବୋଲିକରି, ସେଟା ଫେର ପଛେ ବଦଲିଲା। ମୁଖ୍ୟମନ୍ତ୍ରୀଙ୍କର ଅଫିସ ନେଇ ଜାନି, ମୁଖ୍ୟମନ୍ତ୍ରୀ ନାଇଁ ଜାନି, ନାଁ ବଦଲି ଯାଇଥିଲା। ତାପରେ ପ୍ରତିକ୍ରିୟା ଆସିବାର ଉତାରୁ ଫେର ସୁଧରାଗଲା। ଇହାଦେ ଯେତେବେଳେ ମାର୍ଚ୍ଚ 5କେ ନେଇକରି ଗୋଟେ ସନ୍ଦେହ ଦେଖା ଦଉଥିଲା, ଲୋକ ନିଜର ଆଡ଼ୁ ଚର୍ଚ୍ଚା କରୁଥିଲେ ଯେ ପଞ୍ଚାୟତି ରାଜ ଦିବସ ହିସାବରେ ପାଳନ କରାଯିବା କି ନାହିଁ। କିନ୍ତୁ ଗଲାକାଲି ଯେତେବେଳେ ବିଧିବଦ୍ଧ ହିସାବରେ ଆସିଲା, ସୂଚନା ଆସିଲା, ଜଣା ପଡ଼ିଲା ଯେ ନାଇଁ କରାଯାଏ। ଇନା କଥା ହେଲା ଯେ ବିଜୁ ପଟ୍ଟନାୟକ ଖାଲି କେନ୍ସି ଗୋଟେ ଦଳର କାଁ, ମାନେ ବିଜେଡ଼ି, ବିଜୁ ଜନତା ଦଳ ଯେନ୍ଟା ତାଙ୍କର ନାଁରେ ଦଳ ହେଇଛେ କି ତାଙ୍କର ପୁଅ ସେଥିର ସୁପ୍ରିମୋ ଆର୍ ତାଙ୍କର ପୁଅ ଏତେ ଦିନ ଧରିକିରି ମୁଖ୍ୟମନ୍ତ୍ରୀ ଥିଲେ, ସେଟା ଯାହା ମାନେ ସେଟା ତ ଗୋଟେ ରାଜନୀତିକ ଦଳ ଆଏ, ସେ ହିସାବରେ ସେମାନେ କ୍ଷମତା ନଥିଲେ ଅଲଗା କଥା। କିନ୍ତୁ ବିଜୁ ପଟ୍ଟନାୟକ ଖାଲି କେନ୍ସି ଗୋଟେ ଦଳର କାଁ, ସେ ତ ମାନେ ଖାଲି ଓଡ଼ିଶା କାଁ କରି, ମାନେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ମାନେ ଭାରତୀୟ ହିସାବରେ ତାଙ୍କୁ ନେଇକରି ପ୍ରତ୍ୟେକଟା ଭାରତୀୟ ଗର୍ବ କରସି। ଯେନ୍ଟାକି ଆମେ ପହିଲାରୁ କହୁଥିଲୁ ଯେ କେତେ ଖଣ ଏନ୍ତା ବହି ଲେଖା ହେଇଛେ ଯେନେ ତାଙ୍କର କଥା ଲେଖା ହେଇଛି, ତାଙ୍କୁ ଦେଖବାର୍ ଲାଗି ଲାଖ ଲାଖ ଲୋକ ଆସୁଥିଲେ, ଯେତେ ବଡ଼ ବଡ଼ ନେତା ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ, ଭଲ ପାଉଥିଲେ। ତ ଯଦି ଓଡ଼ିଆ ଅସ୍ମିତା କିଛି ଯେନ୍ଟା ଅଛେ, ଯେନ୍ଟାକି ନେଇକରି ଗର୍ବ, ଯେନ୍ଟା ଆମର ପରିଚୟ ବୋଲିକରି କୁହାଯିବା, ବିଜୁ ପଟ୍ଟନାୟକ ସେ ଓଡ଼ିଆ ଅସ୍ମିତାର ପ୍ରତୀକ ନାଇଁ ସେ କାଁ? ଇନେ ଯଦି ଇଟା ତର୍କ ଦିଆଯାଉଛେ ଯେ ଏପ୍ରିଲ 24 ତ ପାଳନ କରାଯାଏସି ଜାତୀୟ ହିସାବରେ, ସେଥିର୍ଲାଗି କରାଗଲା, ତ ଆର୍ ଗୋଟେ କଥା ଯେ ସେନ୍ତା ହିସାବେ ତ ମାନେ ଯୁକ୍ତି କରିପାରବେ, କିନ୍ତୁ କଥା ହେଲା ଯେ ଇନେ ଯେନ୍ ପଞ୍ଚାୟତି ରାଜ ବ୍ୟବସ୍ଥା ମୂଳଦୁଆ ପକାବାର୍ ଲାଗି, ସେ ବ୍ୟବସ୍ଥାକେ ମାନେ ସଫଳ କରବାର୍ ଲାଗି ଯେନ୍ ସବୁ କାମ କରିଥିଲେ, ସେଟା ମହିଳା ସଶକ୍ତିକରଣ ହଉ କି ପଞ୍ଚାୟତି ଯେନ୍ ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥା ହଉ, ଯେନ୍ଟାକି ଗୋଟେ ଶକ୍ତି ଗାଁ ମାନେ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେନ୍ ଆଜି କନସେପ୍ଟ ଆସିଛି, ସେଟା ସେ ଗାଁ ମାନେ ସଶକ୍ତ ହେଲେ ତ ତାରପରେ ବାକି କଥା। ତ ସେ ଯେନ୍ କାମ ହେଇଥିଲା, ଯେନ୍ଟାକି ସବୁଆଡ଼ୁ ପ୍ରଶଂସା କରାଯାଏସି, ସେଥିର୍ଲାଗି ଯେନ୍ ତାଙ୍କ ସମ୍ମାନ ଲାଗି କରାଯାଉଥିଲା, ସେନା ଫେର୍ ଅସୁବିଧା କେନ ହଉଥିଲା? ଆଚ୍ଛା, ଛୁଟି ବି ନାଇଁ ହୁଏ, ତ ସେ ଯେନ୍ ସରକାରୀ କ୍ୟାଲେଣ୍ଡର ହଉ କି ଯେନ୍ ଡାଏରୀ, ସେନେ ଯେନ୍ ଛୁଟିର କଥା, ସେଟା ବି ଗୋଟେ ସନ୍ଦେହ ଆସିଲା ଲୋକଙ୍କର ଭିତରେ। ଛୁଟି ବି ନାଇଁ କରାଯାଏ, ମାନେ 2 ଦିନ ଆଗନୁ ଜଣା ପଡ଼ିଲା ଯେ ପାଳନ ବି ନାଇଁ କରାଯାଏ। କିନ୍ତୁ ଇନେ ଖାଲି ଓଡ଼ିଆ ଅସ୍ମିତା। କିନ୍ତୁ ଇନେ ମାନେ କହିପାରବେ କେଁ ଶାସକ ଦଳର ନେତାମାନେ ଯେ ବିଜୁ ପଟ୍ଟନାୟକ ଖାଲି ନବୀନ ପଟ୍ଟନାୟକଙ୍କର ବାପା କି ବିଜେଡ଼ିର ମାନେ ଖାଲି ସମ୍ପତ୍ତି କେଁ? ସେ ବିଜୁ ପଟ୍ଟନାୟକ ସମସ୍ତଙ୍କର, ତାଙ୍କର ମାନେ ବିଜୁ ପଟ୍ଟନାୟକଙ୍କର ପୁଅ ହେଇଥାଇପାରନ୍ ନବୀନ ପଟ୍ଟନାୟକ, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଯେନ୍ଟା ଲେଗାସି ସେଟା ସମସ୍ତଙ୍କର। ତ ସେଥିର୍ଲାଗି ଖାଲି ସେ ବିଜୁ ଜନତା ଦଳର ତ ସମ୍ପତ୍ତି ନାଇଁ, ସେ ପୁରା ଓଡ଼ିଶାର ସମ୍ପତ୍ତି, ଭାରତର ସମ୍ପତ୍ତି। ତ ତାଙ୍କୁ ଏଇଟା କେନ୍ ରକମର ମାନେ ତାଙ୍କର ସମ୍ମାନରେ ଯେନ୍ଟା କରାଯାଉଥିଲା, ଏଇଟା କେନ୍ ରକମର ତାହେଲେ ସମ୍ମାନ, ସେଟା ହଉଛି କଥା। ଇନେ ଯଦି ଉଦାହରଣ ଦିଆଯିବା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ସେ ମାନେ ବିଜେପିରୁ ଥିଲେ, ତାଙ୍କର ରାଜନୀତି କରୁଥିଲେ କି ସେ ଯାହା ବି, ସେଟା ଗୋଟେ ଅଲଗା କଥା। କିନ୍ତୁ ଅଟଳ ବିହାରୀ ବାଜପେୟୀ କେହେନ୍ସି ବି ଦଳରୁ ଉପରେ ସେ ସମସ୍ତଙ୍କର, ତାଙ୍କର ଲେଗାସିଟା ବି ସମସ୍ତଙ୍କର। ଏନ୍ତା କିହେ ନାଇଁ ଥିବେ ଯେ କି ଅଟଳ ବିହାରୀ ବାଜପେୟୀଙ୍କୁ ସମ୍ମାନ ନାଇଁ ଦିଅନ୍ ଭାରତୀୟ ହିସାବରେ। ତ ଯେତେବେଲେ ତାଙ୍କର ଦିନକେ ମାନେ ସେ ସୁଶାସନର ପ୍ରତୀକ, ସେଟା ଟ୍ରାନ୍ସପରେନ୍ସି ହଉ, ଏଫିସିଏନ୍ସି ହଉ କି ପିପୁଲ ସେଣ୍ଟ୍ରିକ୍ ଯେନ୍ ଗଭର୍ଣ୍ଣାନ୍ସ, ସେଥିର୍ ପ୍ରତୀକ ହିସାବରେ ଯେତେବେଲେ ତାଙ୍କର ଜନ୍ମଦିନକେ ସୁଶାସନ ଦିବସ ହିସାବରେ ସଭେ ମାନୁଛନ୍, ପାଳନ କରାଯାଉଛି। ତ କିହେ ତ ସେଟାକେ ନେଇକରି ତ ସମସ୍ତେ ଗର୍ବିତ, ତାଙ୍କୁ ନେଇକରି ସମସ୍ତେ ଗର୍ବିତ, ପ୍ରତ୍ୟେକଟା ଭାରତୀୟ ଗର୍ବିତ। ତ ଯଦି କାଲକେ ଅଲଗା କିଏ ଗୋଟେ ଆସିବେ, ଗଣତନ୍ତ୍ରରେ ସବୁଦିନ ସମାନ ତ କିହେ ରହନ୍ ନାଇଁ କ୍ଷମତାରେ, କିଏ ରହିବେ କେଁ? କିଏ ନାଇଁ ରହନ୍, ବଦଲିବା। ତ ଯଦି କେବେ ବଦଲିବା ଆର୍ ଅଲଗା ଗୋଟେ ଦଳ ଯଦି ଆସିକିରି କ୍ଷମତାକେ ଆସବା ଆର୍ ସେଟାକେ ବଦଲେଇ ଦେବା ବେଲେ ଜଣେ ଭାରତୀୟ ହିସାବରେ ଗ୍ରହଣ କରାଯାଇ ପାରବା କେଁ, କରିପାରମା କେଁ? ବିରୋଧ ହେବା, ସବୁ ହିସାବରେ ବିରୋଧ ହେବା। ନିଜେ ପହଲା ବିଜେପିର ଯେନ୍ ନେତାମାନେ ଗ୍ରହଣ କରିପାରିବେ କେଁ? କାରଣ ସେ ତ ଖାଲି ବିଜେପିର ନାଇଁ, ସେ ତ ସମସ୍ତଙ୍କର। ତ ହେଥିର୍ ଲାଗି ଇନେ ଚିନ୍ତା କରବାର ଦରକାର ଯେ କ୍ଷମତାଟା ଆଜି ଅଛି, ହୁଏତ କାଲକେ ନାଇଁ ଥିବା, କିନ୍ତୁ କ୍ଷମତା ଅଛେ ବୋଲିକିରି ଏଇଟାକେ ଅହଙ୍କାର ହିସାବରେ ଦେଖାଯିବା କି କେନ୍ ହିସାବରେ ତାହେଲେ ଦେଖାଯିବା? କାରଣ ଯେନ୍ଟା ଯଦି ଟ୍ୱିଟ୍କେ ଦେଖିବେ ବେଲେ ସେନେ ଯାହା ଟ୍ୱିଟ୍ ହେଇଛି, 2020 ମସିହାନୁ ଓଡ଼ିଶାନେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକେ ପଞ୍ଚାୟତି ରାଜ ଦିବସ ହିସାବେ ପାଳନ କରାଯାଉଛେ। ହେଲେ ପ୍ରତିବର୍ଷ ଏପ୍ରିଲ 24 ତାରିଖକେ ଜାତୀୟ ପଞ୍ଚାୟତି ରାଜ ଦିବସ ହିସାବେ ପାଳନ କରାଯାଏସି। ସେଦିନ ଭିନ୍ନ ଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ଦେବାର ହଉ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଏସବୁ ଦିଆଯାଇଥିସି। ତ ପଞ୍ଚାୟତି ରାଜ ଦିବସ ପାଳନ ଜାତୀୟ ଆର୍ ରାଜ୍ୟ ସ୍ତରରେ ଥିବାର ଇ ଅସଂହତିକେ ଦୂର କରବାର ଲାଗି ଓଡ଼ିଶାନେ ମାର୍ଚ୍ଚ 5 ତାରିଖକେ ଆର୍ ପଞ୍ଚାୟତି ରାଜ ଦିବସ ହିସାବେ ପାଳନ ନାଇଁ କରାଯାଇକରି ଏପ୍ରିଲ 24 ତାରିଖନେ ପାଳନ କରବାରକେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ଲୋକସେବା ଦିବସ ବି ଏପ୍ରିଲ 24 ତାରିଖନେ ପାଳନ କରାଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ବାବଦେ ଯେନ୍ ଇ ସମ୍ପର୍କିତ ପ୍ରସ୍ତାବକେ ଅନୁମୋଦନ କରିଛନ୍। ତ ଇଟା ହଉଛେ ସେ ଟ୍ୱିଟ୍ ଯେନ୍ଟା ସୂଚନା ଦେଇ ଦିଆଗଲା ଯେ ପଞ୍ଚାୟତି ରାଜ ଦିବସ ହିସାବରେ ଆର୍ ପାଳନ ନାଇଁ କରାଯାଏ। ତାର ତଲେ କିନ୍ତୁ ଲେଖି ଦିଆଗଲା ଯେ ମାର୍ଚ୍ଚ 5 ତାରିଖ ଯେହେତୁ ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, ତାକେ ମହାସମାରୋହରେ ପାଳନ କରାଯିବା। ବେଲେ ଖାଲି ଲେଖିଦେଲେ ମହାନ ବରପୁତ୍ର ସମ୍ମାନ ଦେଇଦେଲେ ବୋଲିକରି ଧରାଯିବା, ଆର୍ ମହାସମାରୋହରେ ଯେନ୍ ପାଳନ କରାଯିବା ତାହେଲେ କାଣା ସେଟା? ତ ଇନେ ହେଲା କଥା ଯେ କ୍ଷମତାଟା ସବୁଦିନ ସମସ୍ତଙ୍କର ହାତେ ନାଇଁ ରହେ। ନେତାମାନେ ଆର୍ ଶାସକ ହିସାବରେ ଯେତେବେଲେ କ୍ଷମତାରେ ଅଛନ୍ ବୁଝବାର୍ ଦରକାର ଯେ ସବୁଦିନ ତ ରହେ ନାଇଁ। ଯଦି କାଲକେ ବଦଲିଲା ଆର୍ ଜଣେ ଆସିକିରି ସେ ପ୍ରକାର କଲେ ସେନ୍ତା ହିସାବେ ଫେର୍ ଗ୍ରହଣ କରିପାରବେ କାଏଁ? ତ ଯେନ୍ମାନେ କମ୍ ସେ କମ୍ ରାଷ୍ଟ୍ରନାୟକ, ଜନନାୟକ, ଯେନ୍ମାନଙ୍କୁ ସମସ୍ତେ ଭଲ ପାଏସନ୍, କେନ୍ସି ବି ରାଜନୀତିକ ଚିନ୍ତାଧାରା, ରାଜନୀତିକ ଦଳନୁ ଉପରକେ ଉଠିକିରି ଯେନ୍ମାନେ, ସେମାନଙ୍କୁ ନେଇକିରି କମ୍ ସେ କମ୍ ଇ ପ୍ରକାର ହେବାରଟାକେ ଗ୍ରହଣ କରାଯାଇ ପାରବା କାଏଁ?
କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ। ଜିଲ୍ଲାପାଳମାନଙ୍କୁ ଏଯାଏଁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ୍ କିଛି ଦିଆଯାଇ ନାହିଁ। ଯେ ଯୋଗୁଁ ରାଜ୍ୟର ଏଇଟା କ୍ଷୋଭ ଆଣିଛି ଯେ ନିର୍ବାଚିତ ଯେଉଁ ପ୍ରତିନିଧିମାନେ ଅଛନ୍ତି ରାଜ୍ୟରେ ଏବଂ ଇଏ ତେଣୁ ସରକାର ତୁରନ୍ତ ଏ ବିଷୟରେ ନିଷ୍ପତ୍ତି ନେଇକରି ତାକୁ କମ୍ୟୁନିକେସନ୍ କରନ୍ତୁ।
ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ବା ଫଙ୍କସନ୍ଟା ଓଡ଼ିଶାରେ ଯେଉଁ ଆରମ୍ଭ ହେଇଥିଲା ତାକୁ ପାଳନ କରିବା ଦରକାର। ଗଭର୍ଣ୍ଣମେଣ୍ଟ ବଦଳି ଯାଇ, ସରକାର ବଦଳି ଇଏ ନା, ସରକାର ତ ଅଛି, ତାକୁ ଯଦି ସରକାର ନିଷ୍ପତ୍ତି କ'ଣ ନେବେ ଜାଣିନାହିଁ, କିନ୍ତୁ ପଞ୍ଚାୟତ ରାଜ ଦିବସଟା ପାଳନ କରିବା ଉଚିତ।
ସମୟରେ ନିଷ୍ପତ୍ତି ନେବ, ସମୟ ତ ଅଛି। ଏତେ ଆଗରୁ ବିଜୁ ଜନତା ଦଳ କାହିଁକି ବ୍ୟସ୍ତ ହେଉଛି ମୁଁ କିଛି ବୁଝିପାରୁନି। ବିଜୁ ବାବୁଙ୍କୁ ନେଇକରି ଏତେ ବ୍ୟସ୍ତ, ଗୋପବନ୍ଧୁଙ୍କୁ ନେଇକି ବ୍ୟସ୍ତ ହେବା ଦରକାର, ଗୋଦାବରୀଶଙ୍କୁ ନେଇକି ବ୍ୟସ୍ତ ହେବା ଦରକାର, ମାଧବ ସିଂଙ୍କୁ ନେଇକି ବ୍ୟସ୍ତ। ଆମ ସରକାର ଲୋକଙ୍କ ସରକାର। ଆପଣ ଏଇ ବଜେଟରେ ଦେଖିଥିବେ ସବୁ ମହାପୁରୁଷଙ୍କୁ, ସବୁ ସମ୍ମାନାସ୍ପଦ ପ୍ରତିଭାଙ୍କୁ, ରାଜ୍ୟରେ ଅବଦାନ ରଖିଥିବା ସମସ୍ତ ମହାପୁରୁଷଙ୍କୁ ଆମେ ସମ୍ମାନ ଦେଇଛୁ। ସେଇ ଅନୁସାରେ ମହାପୁରୁଷଙ୍କ ନାଁରେ ମଧ୍ୟ ଯୋଜନା ପ୍ରଣୟନ କରିଛୁ। ବିଜୁ ଜନତା ଦଳ, ହଁ, ଏହା ବିଜୁ ସତ୍ୟ, ବିଜୁ ଜନତା ଦଳ କେବଳ ବିଜୁବାବୁଙ୍କ ନାଁରେ ଯୋଜନା କରୁଥିଲା।
ଫେର୍ ଥରେ ଯେ ବିଜୁ ପଟ୍ଟନାୟକ ମାନେ କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ନାହିଁ, ସେ ତାଙ୍କର ଲେଗାସିଟା ସମସ୍ତଙ୍କର, ପ୍ରତ୍ୟେକଟା ଓଡ଼ିଆଙ୍କର, ପ୍ରତ୍ୟେକଟା ଭାରତୀୟଙ୍କର। ତ ତାଙ୍କୁ ସେଲିବ୍ରେଟ୍ କରବାର୍ ଲାଗି, ତାଙ୍କର ସମ୍ମାନର ଲାଗି ଯେନ୍ ମାନେ ଚେଷ୍ଟା କରାଯାଉଥିଲା, ସେନେ ଅସୁବିଧା ଫେର୍ କାଣା ହେଲା? ହଁ, ଏଇଟା ତ କହିପାରବେ ଯେ ଯେହେତୁ ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତି ରାଜ ଦିବସ ହିସାବରେ ପାଳନ କରାଯାଉଛି, ତ ସେଦିନ କରାଯିବା ବୋଲିକରି। କିନ୍ତୁ ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ସେଦିଗେ କାମ କରିଥିଲେ, ତାକେ ପହିଲାନୁ ବି ପ୍ରଶଂସା କରାଯାଉଛେ। ତାଙ୍କର ସମ୍ମାନର ଲାଗି ଯେନ୍ ବି ଚେଷ୍ଟା ହେଇଥିଲା, ଇଟା କେନ୍ ରକମର ତାହେଲେ ସମ୍ମାନ ଦିଆଗଲା ବିଜୁ ପଟ୍ଟନାୟକଙ୍କୁ ବୋଲିକିରି ଦେଖାଯିବା। ଆର୍ ଯେନ୍ ମହାସମାରୋହରେ ପାଳନ କରାଯିବା ବୋଲିକିରି ଯେନ୍ ଲେଖା ହେଇଛେ ମହାନ ବରପୁତ୍ରଙ୍କର ଜନ୍ମଦିନକେ, ମାନେ କେନ୍ ହିସାବେ ମହାସମାରୋହରେ ପାଳନ କରାଯିବା, ଆର୍ ଇଟା କେନ୍ତା ରକମର ସମ୍ମାନ, ଆର୍ ଇଟା କେନ୍ ରକମର ଅସ୍ମିତା ଯେ ନେତାମାନେ କହିବେ କାଁ? ଜୁହାର।